ସାରା ରାଜ୍ୟରେ ଶୀତ ଅନୁଭୂତ ହେଉଥିବା ବେଳେ କଳାହାଣ୍ଡି ଜିଲ୍ଲାରେ ମଧ୍ୟ ପ୍ରବଳ ଶୀତରେ ଥରୁଛନ୍ତି କଳାହାଣ୍ଡିବାସୀ। କଳାହାଣ୍ଡି ଜିଲ୍ଲାର କାଶ୍ମୀର କୁହାଯାଉଥିବା ଥୁଆମୂଳ ରାମପୁରରେ ଶୀତର ପ୍ରକୋପ ଜାରି ରହିଥିବା ବେଳେ ଦିନକୁ ଦିନ ପାରଦ ତଳକୁ ତଳକୁ ଖସିବାରେ ଲାଗିଛି। ଫଳରେ ଜନଜୀବନ ପ୍ରଭାବିତ ହେଉଥିବା ଦେଖାଦେଇଛି। କଳାହାଣ୍ଡିର କାଶ୍ମୀର ଭାବରେ ପରିଚିତ ଏହି ଇଲାକାର ବିଭିନ୍ନ ସ୍ଥାନରେ ତୁଷାରପାତ ହୋଇଥିବା ଦେଖିବାକୁ ମିଳିଛି। ଚଳିତ ବର୍ଷର ଏହା ପ୍ରଥମ ତୁଷାରପାତ ହୋଇଥିବା ଜଣାପଡ଼ିଛି। ପ୍ରବଳ ଶୀତ ଯୋଗୁଁ ଜନସାଧାରଣ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ଲୋକେ ସକାଳ 9ଟା ହେଲେ ନିଜ କାର୍ଯ୍ୟକ୍ଷେତ୍ରରେ ଯାଉଥିବା ଦେଖିବାକୁ ମିଳିଛି। କଳାହାଣ୍ଡି ଜିଲ୍ଲାର ଥୁଆମୂଳ ରାମପୁର, ମଦନପୁର, ଲାଞ୍ଜିଗଡ଼, ଭବାନୀପାଟଣା ସମେତ ଅନ୍ୟ ବ୍ଲକରେ ମଧ୍ୟ ଶୀତ ଲାଗି ରହିଛି, ଯାହାଫଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି।
ବର୍ଷର ପ୍ରଥମ ଥଣ୍ଡା ଏଇଟା, ଆଉ ପ୍ରବଳ ଥଣ୍ଡା ଲାଗୁଛି, ଆଉ ବରଫ ବି ପଡ଼ିଛି। ଆଉ ଏଇଟା ଆମର ମତରେ 4ରୁ 5 ଡିଗ୍ରୀ ଥଣ୍ଡା ଅଛି ଏଇଟା। ଆଉ ଏ ବର୍ଷର ଏଇଟା ଫାଷ୍ଟ ଥଣ୍ଡା, ଆଉ ପୁରା ହାଡ଼ ଭଙ୍ଗା ଥଣ୍ଡା ଭଳିଆ ହେଉଛି, ଯେନ୍ଟାକି ଆମେ ବାହାରକେ ବାହାର ହେବା ଲାଗି ବି ଭାରି କଷ୍ଟ ହେଉଛି। 7-8 ନାଇଁ ବାଜିଲେ ନାଇଁ ସେ ବାହାରକେ ନାଇଁ ବାହାରି।
କଳାହାଣ୍ଡିରୁ ଦୀପକ ସାହୁଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।